ଗଲ, ଦୟା କରିକି ଏଇଠୁ ଯାଅ। ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ବାବାଙ୍କୁ ଶିଖା ହେଉଛି, ମାନେ ମୋବାଇଲଟା ତାଙ୍କର ମାନେ ପାସୱାର୍ଡ଼ ମାନେ ଲକ୍ କରୁଛନ୍ତି, ଫିଙ୍ଗର ଲକ୍। ତ ଇଏ ବାବାଙ୍କୁ ଶିଖାଉଛନ୍ତି, କାହିଁକିନା ବାବାଙ୍କର ଫୋନ୍ ଚୋରି ହେଇଥିଲା, ତ ସେଥିପାଇଁ ଫିଙ୍ଗର ଲକ୍ କରି ଦେଉଛନ୍ତି। ଆଉ ଆଜି ଆମେ ଆକ୍ଚୁଆଲି ଯିବୁ ମୁଭି, ତ ସେଥିପାଇଁ ବାବାଙ୍କୁ କହିଦେଇଛନ୍ତି, ବାବା ତମେ ଆଜି ମମିଙ୍କ ପାଖରେ ରହିବ। ତ ବାବାଙ୍କୁ ଖାଇବା ପିଇବାକୁ ଦେଇଦେଲି। ଖାଇସାରିଲା ପରେ ଯିବୁ ଆମେ ଆଉ ମୁଭି, ଆଉ ଯବାନ ମୁଭି। ଖାଇଦେ, ଭଲ ଲାଗୁଛି। ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବାକି ଆମେ ଏବେ ରେଡ଼ି ହେଇଛୁ, ମୁଭି ଯିବୁ। ଆଉ ମାନେ ଫଟାଫଟ ରେଡ଼ି ହେଲି, ମମିକୁ ଖୁଆ ପିଆ ସବୁ ସରିଲା। ମୋତେ ତ ଇଚ୍ଛା ନାହିଁ ଯବାନ ମୁଭି ଯିବା ପାଇଁ, ଫିର୍ ବି ଇଏ କହୁଛନ୍ତି ଚାଲ, ଆଜି ବାବା ଘରେ ଅଛନ୍ତି, ଟିକେ ଆସିବୁ, ଲେଟ୍ ହେଲାଣି। ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଦେଖିବା ମୁଭି କେମିତି କ'ଣ ଲାଗିଲା, ମୁଁ ଆସିଲା ପରେ ଆପଣମାନଙ୍କୁ କହିବି। ମୁଁ ଦୌଡ଼ି ପାରୁନି, ସେମାନେ ସିନା ଦୌଡ଼ି ଦେଉଛନ୍ତି। ଓ, ହାଲିଆ ହେଇଗଲି। କି ମୁଭି ଦେଖିବୁ, ଏତେ ଲେଟ୍ ହେଲାଣି ଯେ ଯାହା ଖାଇକି ଆସିଥିଲି ଝଡ଼ିଗଲା। ଲିଫ୍ଟ ପୁରା ଭିଡ଼ ଅଛି।
ରଙ୍ଗିଲା ପଞ୍ଜାବ।
ସରିଲା ମୁଭି। ତମକୁ କେମିତି ଲାଗିଲା ମୁଭିଟା କୁହ? ହଁ? କେମିତି ଲାଗିଲା ମୁଭି? ମତେ ଓକେ ଓକେ, ବେଶୀ ମାରପିଟ I don't like. ତ ଏବେ କୁଆଡ଼େ ଯିବୁ ଦେଖିବା, ଚାଲନ୍ତୁ କୁଆଡ଼େ ଯିବା। ସେ ଆଇସ୍କ୍ରିମ୍ ଦେଖିକି ନାଇଁ କରିଦେଲାଣି। ଯା, ଆଇସ୍କ୍ରିମ୍ଟା ଖାଉନୁ କି ଖା ଯା।
ड्राइव करना देंगे ना तो बच्चा वो बोलेगा इधर भी लेके जाओ, उधर भी लेके जाओ।
ଥିଲା ନିଜେ ଡ୍ରାଇଭ୍ କରିବା ପାଇଁ କହିଲେ ସୁରତରେ ଭଲ ଅଛି।
ନା, ଦୋକାନରେ ବୁଝିଥିଲେ।
ନାଇଁ ନାଇଁ, ନିଜେ ଡ୍ରାଇଭ୍ କଲେ
ଟିକେ ଯାଏ ମ୍ୟାକ୍ସ, ସେଇଠି ସେମାନେ ବୁଲୁଥାନ୍ତୁ, ବସିଥାନ୍ତୁ, ସାଇନ୍ ଗାଡ଼ି ଚଲାଉଛି। ନାଇଁ, ଭଲ ଲାଗୁଛି, ଦେଖୁନ, ଭଲ ଲାଗୁଛି। ଆଣିଲ ଟିକେ, ଆଣିଲ ଟିକେ, ଆଣିଲ।
ଧରିଦିଅ ନହେଲେ।
ମୋତେ ଭଲ ଲାଗୁଛି ବ୍ଲାକ୍ଟା ତ। ଦେଖିଲା, ତମେ ଟିକେ ପିନ୍ଧିକି ଟିକେ ଦେଖେଇଲ।
ଲମ୍ବା ଅଛି ନା? ସେ ସର୍ଟଟା ଶୁଣୁ ଏଇଟା। ଏଇଟା ଧର, ଏଇଟା ଧର, ଧର ଧର, ଦେଖିବା ପରେ ଦେଖିବା କ'ଣ ହଉଛି, ଭଲ ଲାଗୁଛି ଖରାପ ଲାଗୁଛି ପରେ ଦେଖିବା।
ସାୟନ କ୍ୟାଣ୍ଡି ନେଇକି ଆସିଛି, ତୋତେ ଏଇଟା ବେଶୀ ପସନ୍ଦ। ଆଉ ସେଇ ସାୟନ ଆଇସ୍କ୍ରିମ୍ କାହିଁ ଖାଇଲୁନୁ?
ମତେ ଭଲ ଲାଗିଲା ଖାଇବାକୁ।
ଭଲ ଲାଗିଲା।
ସ୍ନେକ୍, ଏଟା ସ୍ନେକ୍ ଭଳି ଦେଖାଯାଉଛି ନାଇଁ?
ହୁଁ।
ସ୍ନେକ୍।
ସିଧା ଆସିଲି ସାଙ୍ଗମାନେ ଧୁଆ ଧୁଇ ହେଇକି କିଚେନକୁ, କାହିଁକିନା ଟିକେ ଚା ହବ। ଆଉ ଆଜ୍ଞା ଆମର ଚା ପିଇବେ, କାହିଁକିନା ସେମାନେ KFC chicken ଖାଇଥିଲେ। ମୁଁ ଟିକେ, ହଁ, ନେଉଛି, ୱାଟର ଆଣିଦେବ କି? ମୁଁ ମ୍ୟାକ୍ସରେ ବୁଲୁଥିଲି, ଚିକେନ୍ ଖାଇଲି। ମୁଁ କହିଲି ମୁଁ କିଛି ବି ଖାଇବିନି। ମୁଁ ଟିକେ ପପକର୍ନ ଖାଇଥିଲି, ମୋ ପେଟରେ ଆଉ ଜାଗା ନାହିଁ। ସେମାନେ KFCରେ ତାଙ୍କର ଚିକେନ୍ ଖାଇଲେ, ଆହୁରି ଜୁସ୍ ପିଇଛନ୍ତି। ମୋର ଆଉ ଟିକେ ସପିଂ କରିବାର ଥିଲା ମୋର, ତ ମୁଁ ମୋର ସପିଂ କରୁଥିଲି। ତା ପାଇଁ ପେନସିଲ୍ କିଣିବାର ଥିଲା, ଗୋଟେ ବୁକ୍ ଷ୍ଟୋରକୁ ମୁଁ ପଳେଇ ଯାଇଥିଲି। ସେଲୋଟେ ଏମିତି ଟିକେ ଟିକେ ଛୋଟ ଛୋଟ ଜିନିଷ କିଣିବାର ଥିଲା। ସେ ଭିତରେ ବାବୁମାନେ ଆଇସ୍ ଚକୋଲେଟ୍ କିଣିଛନ୍ତି, ଜୁସ୍ ପିଇଛନ୍ତି, କ'ଣ କ'ଣ କରୁଛନ୍ତି। ତ ଚାଟା ପିଇନାହାନ୍ତି, ସେଥିପାଇଁ ଚା ଟିକେ ବନେଇକି ଦେବି। ଆଉ ଗୋଟେ ରାଙ୍କା ଯାଇ ଚାଟେ କରିବାକୁ ପଡ଼ିବ। କ'ଣ କହିଲେ? ଆଉଥରେ କହିଲ, କ'ଣ କହିଲ ଟିକେ କହିଲ?
କୋଉଟା ଯେ?
ଚା କଥା କ'ଣ କହିଲ?
ଏମିତିଆ ଚା ଯଦି ତମେ କରିବ, ବ୍ରହ୍ମପୁରରେ ବିକିବ, ପଇସା ତମେ ରଖିପାରିବ।
ଆଚ୍ଛା, ଚା ବିକିବ?
ମାନେ ଏତେ ଟେଷ୍ଟି ଚା, ଆରେ କ'ଣ ପକେଇଛ ମୁଁ ଜାଣିନି। ମୁଁ ପୁରା
ନିଦ ପଳେଇ ଆସିଲାଣି।
ନିଦ ନାହିଁ, ଏଇଟା ଗୋଟେ ମାନେ କ'ଣ କୁହନ୍ତି ପୁରା
ହେଲେ ମୁଁ ଚା
ପୁରା ଉପରୁ ପୁରା ସପ୍ତମ ଆକାଶରେ ବୁଲୁଛି।
ଚା ଦୋକାନଟେ ପକେଇ ଦେଇକି।
ଓଫ, ମୁଁ ହେଲେ ଭାବୁଛି ସେଇଟା ବସି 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 ଭାବୁଛି ପୁରା କୋଉଠି ପକେଇଲେ ଭଲ ଲାଗିବ ବୋଲି। ତମେ ଚା ବିକିବ, ଦିଦି ଡାକି ପକୋଡ଼ା ଛାଣିବ।
ଚିକେନ ପକୋଡ଼ା।
ପକୋଡ଼ା ହଉଛି ଚା ପକୋଡ଼ା ଦୋକାନ।
ନଣନ୍ଦ ଭାଉଜଙ୍କ ଚା ପକୋଡ଼ା ଦୋକାନ।
ଚା କୁ ପକୋଡ଼ା, ଓଫ, କି କମ୍ବିନେସନଟା ବୋଲେ।
ତାପରେ?
ଆহ, ଭୁଲ।
ଦିଦି ତ ପକୋଡ଼ା ଛାଣିବେ, ମୁଁ କାଇଁ, ଦିଦି ଚା କରିବେ। ମୁଁ ଚା କରିବି, ଦିଦି ପକୋଡ଼ା କରିବେ।
ଚାଟା ତମେ କେମିତି କରୁଛ ମୁଁ ଯାହା ଭାବୁଛି ତା ରେସିପିଟା। ସିକ୍ରେଟ ରେସିପି କହିବନି କାହାକୁ। ବଢିଆ ଚା। ହେଲେ ଆମ ଚା କେତେ ଟଙ୍କା ରଖିବା? 20 ଟଙ୍କା।
ଫାଇଭ୍ ଷ୍ଟାର ଟିକେ କରିବ ନା, 100 ଟଙ୍କା।
20 ନା, 100 ଟଙ୍କା କଲେ ତମେ
ତୁ ପାଠ ପଢୁଥିଲୁ ନା ସାୟନ? ସାୟନ ନୂଆ ପେନସିଲ ଆଣିଛି ଯେ ଦେଖଉଛି।
ଏମିତି ଦେଖୁନ।
ହଁ, ଏମିତି ଦେଖାଯାଉଛି ରେ, ବ୍ୟାକ୍ କ୍ୟାମେରା ଅଛି।
ଏଇଟା ଏଇଟା ଲାଗୁଛି, ଏଇଟା କଣ ଯେ? ହଁ।
କଣ ଏଇଟା?
ଏଇଟା କଣ?
ନିବ୍।
ନିପ୍ ଲାଗିଛି। ଏଇଟା ମତେ ବେଶୀ ଭଲ ଲାଗୁଛି। ଏଇଟା ଆମ ଫ୍ରେଣ୍ଡ ପାଖରେ ଏମିତି ଥିଲା।
ସେଇଥିପାଇଁ ତୁ ନେଇ ଆସ। ସାୟନ, ଗୋ ଗୋ।
ନାଇଁ, ମୁଁ ଯିବିନି।
ଓ କି ଚା! ମୁଁ ଚା ପାଇଁ ବାହା ହେଇଗଲି ଆଜି। ସେ ଯବାନରେ ନୟନତାରା ଦେଖିକି ଟିକେ କଣ ଲାଗୁଛି, ବୁଢୀ କେମିତି ବନିଲେ ହଉଛି। ଆଉ ତମ ଚାଟା କାହିଁ ଏତେ ଭଲ ହେଇଯାଉଛି, ଦିଟା ଜିନିଷ ଭାବୁଛି। ସେ ନୟନତାରା ସତେ ବୁଢୀ ହେଇନି ଏପର୍ଯ୍ୟନ୍ତ। ମୁଁ ବିଟେକ୍ କଲେଜ ମୁଭି ଆସୁଥିଲା।
ହଁ।
38 ଦେଖି ସାରିଲେଣି? 1984। ଗୋ।
ଓକେ, ବାଏ ବାଏ। ତମେ ଏଇଠୁ ଗଲେ ସେ ପିଲା ପାଠ ପଢିବ, ନହେଲେ ସେ ପିଲା ପାଠ ପଢିବନି।
ତମେ ଏମିତି ଚା କରିଦବ, ମୁଁ କେମିତି ନ ଆସି କଲେଜ, ମୋ ସନ୍ଧ୍ୟା ଚାଟା ମିଳିଲେ।
ତମେ ସନ୍ଧ୍ୟାବେଳେ ଆସିଲେ ସେ ଜମା ପାଠ ପଢୁନି।
ପାଠ ବସି ପଢୁନା ନାଇଁ?
ତମେ ଯେମିତି ଆଗରୁ ଇଞ୍ଜେକ୍ସନ ଦେଇନଥିଲ, ମୁଁ ଦେବି ତମକୁ।
ମୁଁ ତାକୁ ତତେ କେବେ ମୁଁ ତତେ ଇଞ୍ଜେକ୍ସନ ଦେଇଥିଲି? ଭ୍ୟାକ୍ସିନ୍ ନେବା ଦିନ ନେଇକି ଦେଇଥିଲି ଯେ।
ଆଉ ଗୋଟେ ଇଞ୍ଜେକ୍ସନ ଦିଆ ରହିଥା ତ ଅଛି।
ସାର୍ କାଟୁଛି ସତରେ।
ଭଲ ହେଲା।
ଭଲ ହେଲା। ଇଏ ରହିଲା ମାନେ ସେ ଜମା ପାଠ ପଢ଼ିବନି, ଜମା ବି ପାଠ ପଢ଼ିବନି। ସିଏ ନଥିଲେ ହିଁ ମୁଁ 6ଟାରୁ 9ଟା ପର୍ଯ୍ୟନ୍ତ ଏଇଟା ଲକ୍ କରିଦେଉଛି ଡୋର୍। ହେଲେ ବି ବାବାଙ୍କୁ ତ ମନା କରିଦେଇଛି, ବାବା ଆସିବେନି। ବାବା ଆଇଲେ ଆହୁରି କ'ଣ ଯଦି କହିବି।
ଶୁଣ, ମୋବାଇଲ ଭିତରେ 5 ଟଙ୍କା ଅଛି, ମତେ ମାଗିଲୁ ଦେଲନି କି? ମତେ ଫୋନ ପେ କରିବାକୁ ପଡିଲା।
500 ଟଙ୍କା ଥିଲେ ମୋବାଇଲ ଭିତରେ, ତମେ ଦେଲେ 500 ଟଙ୍କା ତ ଆମେ ବିଲ୍ କଲେନି ନା।
କାଇଁ ଦେଖିବି?
ସେଠି ବେଶୀ ଟଙ୍କାର ବିଲ୍ ହେଲା।
କାଇଁ ଦେଖିବି?
ମୋ ପାଖରେ ଆଉ 5 ଟଙ୍କା ଥିଲା ନା।
ଥିଲା। ତମ 500 ଟଙ୍କା ବହୁତ ଚାଲାକ ନା।
ବାବା।
ମୁଁ ନା ସବୁବେଳେ ମୋବାଇଲ କଭର ଭିତରେ ଏମର୍ଜେନ୍ସି କେସ୍ ପାଇଁ ରଖିଥାଏ ମୁଁ ପଇସା। ଆଉ ଇଏ ଯେ ଆଙ୍କୁ ମାଗିଲେ ଦେଇଦେବି, ଇଏ ତାପରେ କ'ଣ କହିବେ, ମୁଁ ତମକୁ ଦେଇଥିଲି। ଶୁଣ, ମୁଁ 500 ଟଙ୍କା ଦେଇଥିଲି, ସେ ଭୁଲି ଯାଇଥିବେ, ସେ ନେବାଟା ଭୁଲି ଯାଇଥିବେ ଆଉ ଦେବାଟା ଖାଲି ମନେ ରଖିଥିବେ।
ତମଠୁ ପଇସା।
ତମେ ଏଠୁ ଗଲ, ଦୟା କରିକି ଏଠୁ ଯାଅ, ନ ଗଲେ ସତ ଜମା ପଡ଼ିବନି।
ଲାଷ୍ଟ ଆଉ ଦେଇଦେ ପଳେଇ, ଲାଷ୍ଟ ଆଉ ଦେଇଦେ ପଳେଇ, ମୁଁ ପଳେଇ।
ମୁଁ ଆଙ୍କୁ ଆସିଲେ ମାନେ ଗାଳି ଦଉଛି, ପେଲି ପେଲି ଘରୁ ବାହାର କରୁଛି ଯେମିତି ତମେ ଗଲ ଏଠୁ ଗଲ। 7ଟା ବେଳୁ ମୋର କହୁଛି, ତମେ ସେଇଠୁ ମୋତେ ଫୋନ୍ କରି ଚା ମାଗିଦିଅ, ମୁଁ ଦେଇଦେବି। ଘରୁ କିଏ ଆସିଲା ମାନେ ତାର ପାଠ
କେବେ ନାଇଁ ଶୁଣୁ, ଏଇଟା ଖାଲି ଷ୍ଟୋରି କହୁଛୁ ନା।
କଣ story?
ଚାଡ଼ି ମାଗିଲେ କେବେ ଦଉନ। ଆସିଲେ ଏଠି ବସିଲେ ତମ ମୁହଁ ଦେଖିଲେ।
ତମେ ଚାଟା ବନାଅ ଯାଉଛ।
ତମର ଏମିତିଆ ମୁହଁ ଦେଖିଲେ ଟିକେ ଦୟା ପଡ଼ିଯା।
ଚାଡ଼ି ଦଉଛ।
ତମ ମାଗିଲେ ଦଉନି।
ମାଗିଲେ ଉପରେ ବସି ତଳେ ବସି ଚାଡ଼ି ଦବ କିଏ? ଚାଡ଼ି ନ ହବନି।
ଖାଲି ମିଛ କଥା କହୁଛନ୍ତି। ହଁ।
ମୋର କୁକୁଡ଼ି ଧନଟା।
ମୋର କୁକୁଡ଼ି ଧନଟା।
କୁକୁରି ଧନ, କୁକୁରି ଧନ ପୁଣି ମୁଁ କାଳେ।
ସାୟନ, ସାୟନ, ସାୟନ।
କଣ?
କିସ୍ ଟାଇପ ଦେଲା, ସେଇଠି ଯାଇ କେଚ୍ କଲା।
ସେ
ଆଉ କେଚ୍ କର।
ତତେ କେମିତି ଲାଗିଲା?
ସାୟନ, ମୁଭି ଆଜି କେମିତି ଲାଗିଲା?
I don't know.
ସେ କ'ଣ କି ସେ ଯାଉଛି ମୁଭି କଣ ପାଇଁ ଜାଣିଛନ୍ତି? ପପକର୍ନ ଖାଇବ, କୋଲ୍ଡ ଡ୍ରିଙ୍କସ୍ ପିଇବ, ଆହୁରି ଏଇସବୁ ପାଇଁ ଯାଉଛି ସେ ମୁଭି। କିନ୍ତୁ ଦୃଶ୍ୟମ 2ଟା ସେଠି ଦେଖିଛି।
ଚୋପା ଦେଖିଛି ମୁଭି ନା ଯା ମନେ ରଖିଥାଉଛି।
ସିଏ ମଜା କଥା ଶୁଣନ୍ତୁ।
ଆମେ କଣ କଣ ମୁଭି।
ପଠାନ, ଦୃଶ୍ୟମ 2।
ପଠାନ, ଦୃଶ୍ୟମ 2 ଆଉ
ଆଜି କୁଆଡ଼େ ଯାଇଥିଲେ?
ଆଜି କଣ ମୁଭି ଯାଇଥିଲେ?
ଜେଲର।
ଜେଲର।
ଜେଲର ବି ମନେ ରଖିଛି ଯାଇନା।
ଆମେ ଯିବୁ ଯିବୁ ବୋଲି କହୁଥିଲୁ ତ।
ଜେଲର।
ଜେଲର ଯାଇନାହାନ୍ତି ବାବା ଆମେ।
ଜେଲର ଯାଇନାହାନ୍ତି?
ନାଇଁ, ଯାଇନାହାନ୍ତି।
କେବେ ବାପା?
ଆଉ ଯିବନି, ବେଶୀ ହେଇଯାଉଛି ମୁଭି।
ନାଇଁ, ଜେଲର ଯିବ ନା।
ଆମେ ଟିଭିରେ ଦେଖିଦବା ନା।
ସେ ପ୍ରାଇମ୍ ମାନେ ଆମାଜନ ପ୍ରାଇମ୍ରେ ଯେତେବେଳେ ଆଡ଼୍
ଆଉ
ମମି ବନେଇଦବ।
ଆସେ ଆଉ ମୁଁ ବଢ଼ିଆ ପପକର୍ନ ବନେଇଦେବି। ଆମାଜନ ପ୍ରାଇମ୍ରେ ଆଡ଼୍ ଆସିଲେ ଯେତେବେଳେ ଅଜୟ ଦେବଗନ ଆସେ ନା, ଏ ମାମା ଦୃଶ୍ୟମ 2, ଦୃଶ୍ୟମ 2 ଆସିଲା, ସେ ଅଜୟ ଦେବଗନ ନା ଦୃଶ୍ୟମ 2 ଦେଇଦେଇଛି।
ଆଉ ସେ ଆଜି କେମିତି ପଠାନର ଦେଲା ଯେ ପଠାନ।
ପଠାନ ନାଇଁ ବାବୁ, ଆଜି ଦେଲା ଯବାନ ଯାଇଥିଲେ, ଯବାନ।
ହଁ, ଶାହରୁଖ ଖାନକୁ ଦେଖିଲେ ପଠାନ।
ଆଜି କେମିତି ଦେଇଥିଲା?
ଶୁଣ ତ, ଶାହରୁଖ ଖାନକୁ ଦେଖିଦେଲେ ମାମା ପଠାନ, ମାମା ପଠାନ।
ମା, ଏଇଟା ଦେଖୁନ, ଏଇଟା ପଠାନ।
ଏମିତି କଣ ଏମିତି ଲାଗି?
କାଇଁ, କେମିତି ଥିଲା, କେମିତି ଥିଲା?
ଏମିତି କରି ଠିଆ, ଏମିତି କରି ଠିଆ ପଠାନ। ତାକୁ କାଟିକି ଏଇଟା
ୱାନ୍, ଟୁ,
ଚାଲ ଚାଲ ଚାଲ, bye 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 bye.
Three. ଏଇ ଦେଖନ୍ତୁ, ଯିଏ ଯାହାର ପ୍ଲେସ୍ ଗ୍ରହଣ କରିଲେ। ମୁଁ ଯାଉଛି ସେଠି ବସି ପରିବା କାଟିବି, ସାଇନକୁ ପଢ଼େଇବି ଆଉ ତାପରେ ରୋଷେଇ ବି ଆରମ୍ଭ କରିବି। ଦୁଧୁ ନେଇକି ଆସିଲା। ନିଦ ଟାୟାର୍ଡ଼ କ'ଣ ଯେ ନିଦ ଆସୁଛି। ଆଜି ଟିକେ ଶୀଘ୍ର ବି ଉଠି ପଡ଼ୁଛି ସକାଳୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ ବସେଇ ଦେଇଛି। କ'ଣ ବସିଯାଇଛି ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିବେ। ଆଉ ତ ମସଲା ପାଇଁ ମୁଁ ରଖିଛି ଦେଖନ୍ତୁ, ମାନେ ରସୁଣ, ପିଆଜ ଆଉ ଅଦା। ଆଉ ଆଜି ଟିକେ ନା ପୁରୀ କରିବି। ବାବା କହିଲେ କି ଆଉ ଝିଅ, ସବୁଦିନ ରୁଟି ଖାଇ ଖାଇ ବିରକ୍ତ ଲାଗିଲାଣି। ତ ମୁଁ କହିଲି ହଉ ଠିକ୍ ଅଛି ବାବା, ଆଜି ଟିକେ ପୁରୀ କରିବି। ତ ଭାଗ୍ୟକୁ ମୁଁ ବି ମାନେ କାବୁଲି ବୁଟ ବତୁରେଇଥିଲି, ଯେଉଁଟାକି ଛୋଲେ ବନେଇବି ଆଜି। ତ ସେଇଆକୁ ହିଁ ମୁଁ ପ୍ରେସର କୁକର୍ରେ ସିଝଉଛି ଆଉ ମୁଁ ୱେଟ୍ କରିକି ରହିଛି। ମାନେ ମୁଁ ଭାବିଥିଲି ସକାଳ ପାଇଁ ନା, ମୁଁ ବତୁରେଇଥିଲି ଖରାବେଳୁ ବତୁରେଇ ଦେଇଥିଲି ମୁଭି ଯିବା ପୂର୍ବରୁ। ମୁଁ କହିଲି ରାତିରେ ଆସିଲେ ମନେ ପଡ଼ିବନି, ଏମିତି ହେବନି। ତ ମାନେ ଯାହା ହଉ ରାତିରେ କାମରେ ଆସିଲା। ଆଉ ପରିବା ବି ଆଜି କିନ୍ତୁ ବାବାଙ୍କର ମୁଡ଼୍ ହେଇଛି, କହିଲେ କି ସବୁଦିନ ଖାଇ ଖାଇ ବିରକ୍ତ ଲାଗିଲାଣି ଝିଅ, ଆଜି ଟିକେ ଅଲଗା କ'ଣ ବନା। ମୁଁ କହିଲି ଏମିତି ତ ଚକୁଳି ଖାଇବା ପାଇଁ ପିଠଉ ଦରକାର। ମୁଁ କହିଲି ହଉ ଠିକ୍ ଅଛି, ଆଜି ପୁରୀ ବନେଇଦେବି ବାବା। ତ ଫଟାଫଟ ଦଳିଦେଲି ଅଟାକୁ। ଆଉ ମଇଦା ନଥିଲା, ନାଇଁ ତ ଭଟରେ ବନେଇଥାନ୍ତେ, ବଟ୍ ଅଟାଟା ଭଲ। ତ ଛୋଲେ ତ ବସେଇ ଦେଇଛି ସିଝେଇବା ପାଇଁ, ତାର ମୁଁ ମସଲା ପ୍ରିପେୟାର କରୁଛି। ମୁଁ ଫାଷ୍ଟ ପକେଇଲି ପିଆଜ ବଟା, ତାପରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ମୁଁ ପିଆଜ କାଟିକି ପକେଇନି, ଏବେ ସବୁ ବଟା ହିଁ ପକାଉଛି। ତାକୁ ଭଲସେ ଭାଜିବି। ଆଉ ଛୋଲେଟା ନା ଯେତେ ଗ୍ରେଭି ଭଳିଆ ହେଇକି ଲତପତ ହେଇକି ରହିବ ନା, ସେତେ ହିଁ ଟେଷ୍ଟ ଲାଗେ। ଟମାଟୋ ପ୍ୟୁରି ବି କରିଥିଲି, ସବୁ ଅଲଗା ଅଲଗା ବାଟିଥିଲି। ଅଦା ରସୁଣ ଆଉ ଜିରା ଧନିଆ ଅଲଗା ବାଟିଥିଲି, ପିଆଜ ଅଲଗା ବାଟିଥିଲି ଆଉ ଟମାଟୋ ବି ଅଲଗା ବାଟିଥିଲି। ତ ତାକୁ ମୁଁ ପୁରା ମସଲାରେ କଷି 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 କରୁଛି। ମାନେ ଆଜିର ଛୋଲେଟା ନା ବି ପୁରା ମଟନ୍ ତରକାରୀ ଭଳିଆ ଲାଗୁଥିଲା ସାଙ୍ଗମାନେ, ବହୁତ ହି ବଢ଼ିଆ ଲାଗୁଥିଲା। ବାକି ଟିକେ ରାଗ କମ୍ କରିଥିଲି, ସାୟନ ଖାଇବ କହିକି ମୁଁ ଟିକେ ରାଗ ଏବେ କମ୍ ପକାଇ ଦେଉଛି। ରାଗଟା ହିଁ କମି ଥିଲା, ବହୁତ ହି କମ୍ ଆମାଉଣ୍ଟର ପକେଇଛି। ଆଉ ପଛରେ ବାହାର କରି ପକେଇନି, କାହିଁକିନା ଯେହେତୁ ଟିକେ ଲେଟ୍ରେ ପ୍ଲାନ୍ ହେଲା, ଫଟାଫଟ ଫଟାଫଟ କରିବାକୁ ପଡ଼ିଲା। ଆଉ ଏଇଟା ଖାଇବା ପାଇଁ ବି ବସି ପଡ଼ିଲେଣି। ମୁଭିରୁ ଆସିକି ସାୟନକୁ ପାଠ ପଢ଼େଇକି ଏଇଟା କଲାବେଳୁ ଆଉ ମାନେ ଟିକେ ଟାଇମ୍ ହେଇଯାଉଛି। ଆଉ 9ଟା ବେଳକୁ ଖାଉଛି। ଇଭିନିଂରେ ତ ମୁଁ ବାବାଙ୍କ ମାମିଙ୍କ ପାଇଁ ମକା ସିଝେଇକି ଯାଇଥିଲି, ଖାଇଥିବେ। ଆଜି ବାବାଙ୍କୁ ଆମେ ବସେଇ ଦେଇଥିଲୁ 2-3 ଘଣ୍ଟା। ମାନେ ଗଲୁ 2ଟାରୁ, 2:30ରେ ଆମର ଶୋ ଥିଲା। ତାପରେ ଆମେ 7ଟା ସିଧା ଘରକୁ ପଳେଇ ଆସିଲୁଣୁ। 7ଟା ପରେ ବାବା ତାଙ୍କର ଗଲେ ଆଉ ମୁଁ ସାୟନକୁ ଟିକେ ପଢ଼େଇଲି। ପଢ଼େଇଲା ପରେ ଦେଖନ୍ତୁ, ମୋର ଛୋଲେଟା ଆଜି ବହୁତ ହି ଟେଷ୍ଟି ହେଇଛି। ଆଉ ଛୋଲେଟା ନା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ତାକୁ ପୁରା ଆହୁରି ମୁଁ ନା ଟିକେ ପ୍ରେସର୍ ଦେଇଥିଲେ ହେଇଥାନ୍ତା, ଆଉ 2ଟା ଖଣ୍ଡେ ସିଟି ଦେଇଥିଲେ ହେଇଥାନ୍ତା, ବଟ୍ ହଡ଼ବଡ଼ିରେ ଅଛି ନା, ସେଥିପାଇଁ ମୁଁ ତାକୁ ଚାମଚରେ ହିଁ ତାକୁ ପୁରା ମାନେ ଇଏ କରିଦେଉଛି। ତାପରେ ମୁଁ ଭାବିଲି ମ୍ୟାସ୍ଟାରେ ଏମିତି କରିବି। ମୁଁ କହିଲି ନାଇଁ, ଯଦି ବେଶୀ କୁତକୁତା ହେଇଯିବ ନା, ବାବାଙ୍କୁ ପସନ୍ଦ ନାହିଁ। ସବୁବେଳେ ବାବାଙ୍କୁ ଯେ ପରିବା ହଉ, ଚଣା ହଉ, ଯାହା ଯେଉଁଟା ବି ଥାଉ ନା, ତାଙ୍କୁ ଗୋଟା ଗୋଟା ଟିକେ ଥିଲେ ତାଙ୍କୁ ପସନ୍ଦ। କିନ୍ତୁ ଆକ୍ଚୁଆଲି ଛୋଲେର ଯେଉଁ ଟେଷ୍ଟଟା ହିଁ ପୁରା ମାନେ ମୁଦମୁଦା ହେଇକି ତରକାରୀଟା ହେଲେ ହିଁ ଟେଷ୍ଟ ଲାଗେ। କିନ୍ତୁ ବାବାଙ୍କୁ ଟିକେ ଝୋଳଝୋଳିଆ ଝୋଳଝୋଳିଆ ପସନ୍ଦ। ତ କି ଗରମ ପାଣି ବି କରିଥିଲି, ଗରମ ପାଣି ଦେଇଥିଲି। ଏଇଟା ସିଝିକିରି ଆଉ ଟିକେ ଟାଇମ୍ ଲାଗିବ ବସିବା ପାଇଁ। ତ ମୁଁ ଏବେ ପୁରୀ ଛାଣିଦେବି, କାହିଁକିନା ସାୟନ ଆଜି ଖରାବେଳେ ଯେହେତୁ ଶୋଇନି, ସିଏ ଆସିକି ମାନେ ତାକୁ ଢୁଙ୍କୁରେଇ ଢୁଙ୍କୁରେଇ ହେଉଥିଲା। ତାକୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେଇକି ମୁଁ କହିଲି ହଉ ଟିକେ ଶୋଇଥା, ଆଉ ଖାଇକି ତ ଆସିଥିଲା, ଟିକେ ପଛେ ଲେଟ୍ରେ ଖାଇବୁ ତୁ। ତ ମୁଁ ପୁରୀ ଫାଷ୍ଟ ଦୁଇଟା ଛାଣି ଦେଉଛି, ବାବାଙ୍କୁ ଦେଇଦେବି ଆଗେ, କାହିଁକିନା ତାଙ୍କୁ ବେଶୀ ଭୋକ ହେଲାଣି। ଆଉ କହୁଥିଲେ କାଳେ କଟକ ଯିବେ, ତ କ'ଣ ହେଉଛି ଦେଖାଉ। ତ ମୋ ପୁରୀ ବି ଦେଖନ୍ତୁ, ମୁଁ କଳା ଜିରା ଦେଇକି ଆଉ ପୁରୀ ଆଉ ନା ସାୟନ ପାଖରେ ବସି ବସି ଯେହେତୁ ବେଲୁଥିଲି, ତ ମୁଁ ଆଉ ମାନେ ଯେହେତୁ ଚକୁଟୁଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ମୋ ପୁରୀଟା ବି ଦେଖନ୍ତୁ କେତେ ବଢ଼ିଆ ଫୁଲିଛି, କଳା ଜିରା ଦେଇକି ମୁଁ ଚକୁଡ଼ିଛି। ଆଉ ଯେ କଳା ଜିରାଟା ଦେଲେ ନା ହଜମ ଟିକେ ଭଲ ହେବ। ତ ଆଜିର ଆମର ଡିନରରେ ଛୋଲେ ଆଉ ଭଟୁରେ ବି ଆପଣ କହିପାରିବେ, ୟାକୁ ପୁରୀ କହିବେ। ପୁରୀ ହିଁ, ଭଟୁରେ ତ ନାହିଁ, ମଇଦାରେ ନାହିଁ, ଯେହେତୁ ଅଟାରେ ଅଛି।
ହେଇଗଲାଣି, ଖୋଇଦେବି, ଖୋଇଦେବି।
ତ ଇଏ ଦେଖନ୍ତୁ, ସାୟନ ଆସିକି ସୋଫା ଉପରେ, ତାକୁ ଯେତେବେଳେ ଉଠେଇଲି ସେ ସୋଫା ଉପରେ ଆସିକି ଶୋଇଛି, ତାକୁ ଉଠେଇକି ଖୋଇବି। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରେଡ଼ି? ହଁ, ଦିଅ। ତାଙ୍କ ସାଙ୍ଗ ଆସିଛନ୍ତି, ସାଙ୍ଗଙ୍କ ପାଇଁ ବି ନେଉଛନ୍ତି।